ଯଦି ଆପଣମାନଙ୍କ ମୁହଁରେ ଦାଗ ଧବା ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ପୁଳେ ପୁଳେ କଳା କଳା ହେଇ ଦେଖିବେ ବହୁତ ଖରାପ ଦେଖାଯାଇଥାଏ ମୁହଁ। ଯଦି ଆପଣଙ୍କ ମୁହଁରେ ବି ସେଇ ସମସ୍ୟା ଅଛି, ଘରୋଇ ଉପାୟରେ ତାକୁ ଆପଣ ପୁରାପୁରି ଭଲ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଆମକୁ ପ୍ରଥମ ଜିନିଷ ଦରକାର ପଡ଼ିବ ବିଲାତିର ପେଷ୍ଟ। ବିଲାତିକୁ କୋରିକି ତାର ପେଷ୍ଟ ଆପଣ 1 ଚାମଚ 2 ଚାମଚ ପାଖାପାଖି ବାହାର କରିଦେବେ। ବିଲାତିରେ ରହିଛି lycopene enzyme, vitamin C, bleaching properties, ଯାହାକି ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିଥାଏ, ବ୍ରାଇଟ୍ ବନେଇଥାଏ, ଦାଗ ଧବାକୁ ଦୂର କରିପାରେ, ଏକ୍ସଲେଣ୍ଟ ୱାର୍କ କରିଥାଏ। ତା ସହିତ ଆମେ ୟୁଜ୍ କରିବା ଏଲୋଭେରା ଜେଲ୍। ଯଦି ମାର୍କେଟର ଗଛର ଏଲୋଭେରା ଜେଲ୍ ଅଛି, ବାହାର କରିକି ଆପଣ ଏଥିରେ 2 ଚାମଚ ପାଖାପାଖି ମିଶାଇ ଦେବେ। ନାହିଁ ତ ଆପଣ ଯଦି ନାହିଁ ମାର୍କେଟର ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ। ତ ଏଲୋଭେରା ଜେଲ୍ ଆପଣଙ୍କ ଦାଗ ଧବାକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଏଲୋଭେରା ଜେଲ୍ ଏଥିରେ ମିଶାଇବା। ତାପରେ ତୃତୀୟ ଜିନିଷ ଆମେ ମିଶାଇବା ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା ନାଁରେ ସମସ୍ତେ ଜାଣିଛନ୍ତି, ଯାହାକି ସ୍କିନ୍କୁ ବ୍ରାଇଟ୍ ବନେଇଥାଏ, ତା ସହିତ ଦାଗ ଧବାକୁ ଦୂର କରିବାରେ ବହୁତ ବଢ଼ିଆ କାମ କରିଥାଏ। ତିନୋଟି ଜିନିଷ ନେଲା ପରେ ଏଥିରେ ଆମେ ମିଶାଇବା ଗୋଲାପ ଜଳ, ରୋଜ୍ ୱାଟର। 2-3 ଚାମଚ ଗୋଲାପ ଜଳ ମିଶାଇ ତାକୁ ଭଲସେ ଗୋଟେ ପ୍ୟାକ୍ ବନେଇଦେବେ। ପ୍ରଥମେ ମୁହଁକୁ ଭଲସେ ଧୋଇ ନେବେ। ଏହାକୁ ଆପଣ ଇଭିନିଂ ଟାଇମ୍ରେ ଲଗାଇବେ, ସନ୍ଧ୍ୟାବେଳେ ଲଗାଇବେ। ଭଲସେ ମୁହଁକୁ ଧୋଇ ସାରିଲା ପରେ ଏଇ ଫେସ୍ ପ୍ୟାକ୍କୁ ନେଇ ପୁରା ଭଲସେ ଲଗାଇଦେବେ। 10ରୁ 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ହାତରେ ମସାଜ କରିକି ତାପରେ ଫେସ୍କୁ ଧୋଇ ନେବେ। ବେଶୀ ଜୋର ମସାଜ କରିବେନି, ଖାଲି ହାଲକା ମସାଜ କରିକି ଧୋଇଦେବେ। ଏହିପରି କଣ୍ଟିନ୍ୟୁ ଆପଣ ସପ୍ତାହରେ 2-3 ଥର କରିକି 3ରୁ 4 ମାସ ପର୍ଯ୍ୟନ୍ତ ଲଗାନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ମୁହଁରୁ ଦାଗ ଧବା ପୁରାପୁରି ଦୂର ହେଇଯିବ। ଖାଲି ଯେ ଲଗେଇଲେ ହେବ ସେପରି ନୁହେଁ। ତାପରେ ଲଗେଇବା ସହିତ ତାପରେ ଆପଣ ଟିକେ ଡାଏଟ୍ର ଧ୍ୟାନ ଦେବେ ଭଲସେ। ଆପଣ ଟିକେ ସନସ୍କ୍ରିନ୍, ଯେତେବେଳେ ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ଆପଣ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ପୁରା ଦାଗ ଧବା ଦୂର ହେଇ ଆପଣଙ୍କ ସ୍କିନ୍ ବହୁତ ଗୋରା, ସୁନ୍ଦର ଓ ଗ୍ଲୋ ବି କରିବ।